ପାହାଡ଼ ଉପରେ ଜୀବନ ସହ ସାଲିସ, ବଞ୍ଚିବା ପାଇଁ ଦୀର୍ଘ 20 ବର୍ଷର ସଂଗ୍ରାମ। ପାହାଡ଼ ଉପରେ ଶୋଷ ଆଉ ଭୋକର ଭୂଗୋଳ। ପଥର ଖୋଲରେ ରୋଷେଇ, କେନ୍ଦୁପତ୍ର ଗୋଦାମ ଦେଇଛି ଆଶ୍ରୟ। ପ୍ରଶାସନ ପାଇଁ ସତେ ଯେମିତି ଅଦୃଶ୍ୟ ମଣିଷ। ପ୍ରଶାସନ ଓ ନେତାଙ୍କ ଦୃଷ୍ଟି ଆଢୁଆଳରେ ଜୀବନ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ପାଲଲହଡ଼ା ବ୍ଲକ ସଇଡ଼ା ପଞ୍ଚାୟତର କନ୍ତଳା ଗ୍ରାମ। ଏହି ଗାଁର ଟାଙ୍ଗରା ପାହାଡ଼ ଉପରେ ବସବାସ କରୁଥିବା ଗରିବ ମଲ୍ହର ପରିବାରର ସ୍ଥିତି ଅତ୍ୟନ୍ତ ଦୟନୀୟ। କୌଣସି ମୌଳିକ ସୁବିଧା ନଥିବାରୁ ଏମାନେ ଦିନ ମଜୁରିଆ ଭାବେ ମୂଲ ଲାଗନ୍ତି, ଜଙ୍ଗଲରୁ ମହୁ ସଂଗ୍ରହ କରନ୍ତି। ଯେଉଁଦିନ ଜଙ୍ଗଲକୁ ଯାଇ ହୁଏନି, ସେଦିନ ପୁରା ପରିବାର ଭୋକରେ ରୁହନ୍ତି। ପ୍ରବଳ ବର୍ଷା କିମ୍ବା ଖରା ହେଲେ ପାହାଡ଼ ତଳେ ଥିବା ଏକ ପରିତ୍ୟକ୍ତ ସରକାରୀ କେନ୍ଦୁପତ୍ର ଗୋଦାମ ଘରେ ଅତି ଦୁର୍ଦ୍ଦଶାର ସହ ଆଶ୍ରୟ ନିଅନ୍ତି।
ଜଙ୍ଗଲ ଜାଗାରେ ରହୁଛୁ। ସାପ କଣ୍ଟିଆ ହାତୀ ଫାତି ଆଇଲେ ବି ଆମକୁ ମାରିଦେଲେ ବି କେହି ଜାଣିପାରିବେ ନାହିଁ ଲୋକ।
ଚାଉଳ, ଆଧାର କାର୍ଡ,
ରେସନ କାର୍ଡ କିଛି ନାହିଁ, ଚାଉଳ ବି ନାହିଁ, କିଛି ନାହିଁ ଆଜ୍ଞା। ଦେଖ କେମିତି ଅନ୍ଧାର ଜାଗାରେ।
ଘର
ଘର ବି ନାହିଁ ଆଜ୍ଞା।
ରେସନ କାର୍ଡ ବି ନାହିଁ।
ଆଧାର କାର୍ଡ?
ଆଧାର କାର୍ଡ ବି ନାହିଁ।
କେମିତି ପେଟ ପୋଷୁଛ?
ଆମେ ଏଠି ଖଟିକିରି ଖାଉଛୁ ଆଜ୍ଞା, ଆଉ କ'ଣ କରିବା ଆଉ।
ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପରିବାର ନିକଟରେ କୌଣସି ସରକାରୀ ପରିଚୟ ପତ୍ର ନାହିଁ। ନା ଅଛି ଆଧାର କାର୍ଡ, ନା ଅଛି ରାସନ କାର୍ଡ। ସତେ ଯେମିତି ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ବାହାରେ ରହିଯାଇଛନ୍ତି ଏହି ନିରୀହ ଗରିବ ଲୋକେ। ଆମ ପ୍ରତିନିଧି ପାହାଡ଼ ଉପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ରକୁ କ୍ୟାମେରାରେ କଏଦ କରିବା ସହ ସମସ୍ୟା ବାବଦରେ ପାଲଲହଡ଼ା ବିଡିଓ ନିଶାନ୍ତ କୁମାର ମିଶ୍ରଙ୍କୁ ଜଣାଇଥିଲେ।
ମୁଖ୍ୟ ସମସ୍ୟା ଦେଖାଯାଉଛି, ଯେହେତୁ ସେମାନେ ମୁଖ୍ୟ ଜନବସତି ଠାରୁ ଟିକେ ଦୂରରେ ରହୁଛନ୍ତି, ସେଇ ଜାଗା ଗୁଡ଼ିକୁ ପାନୀୟ ଜଳର ସମ୍ପୂର୍ଣ୍ଣ ମାତ୍ରାରେ ସୁବିଧା କରିବା ବା ପ୍ରପର ରୋଡ କରିବାରେ ସମସ୍ୟା ଦେଖାଯାଉଛି। ତେଣୁ ସମାଜର ମୁଖ୍ୟ ସ୍ରୋତରେ ସେମାନେ କିଭଳି ସାମିଲ ହୋଇପାରିବେ, ଏହାକୁ ଆଗାମୀ ଦିନରେ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ସେମାନେ ଯେଭଳି ଭାବେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଓ ସବୁ ସୁଖ ସୁବିଧା ତାଙ୍କୁ ମିଳିପାରିବ, ଆମେ ଆହୁରି ଉଦ୍ୟମ ଜାରି ରଖିବୁ।
ଏବେ ବି ସେହି ପ୍ରତିଶ୍ରୁତି ମିଳିଛି। ପ୍ରଶାସନିକ ବାବୁ ସର୍ଭେ କରିବାର ଆଶ୍ୱାସନା ଦେଇଛନ୍ତି। ହେଲେ କୋଟି କୋଟି ଟଙ୍କାର ସରକାରୀ ବିଜ୍ଞାପନ ଭିତରେ ଟାଙ୍ଗରା ପାହାଡ଼ର ଚିତ୍ର ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ପ୍ରଶ୍ନ ଉଠୁଛି, ଦୀର୍ଘ 20 ବର୍ଷ ଧରି ଅନ୍ଧାରରେ ଜୀବନ କାଟୁଥିବା ମଲ୍ହର ପରିବାର ପାଖରେ ବିକାଶର ଆଲୁଅ କେବେ ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା। ପାଲଲହଡ଼ା ଟାଙ୍ଗରା ପାହାଡ଼ରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।